ପାଣିର ଅଭାବ ହଉଛେ, ଆମେ ଚାଷୀ ମରୁଡ଼ି ହଉଛୁ। ଯଦି ଚାଷ ନାଇଁ ପାଇମୁ ବୋଲେ ଦାଦନ ଖଟି ଯିମୁ, ଆର୍ ତାର ରାସ୍ତା ତ ଏଇନେ କିଛି ନାଇଁନ।
ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନୀ ଗ୍ରାମ ପଞ୍ଚାୟତର କୁମୁଡ଼ା, ଉଦୟପୁର, ଘୋଡ଼ାର, ଲଇତରା ଓ ଅତଲ୍ଲା ଗ୍ରାମର ଚାଷୀ ସମୂହ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ କେନାଲ ଥାଇ ମଧ୍ୟ ଜଳସେଚନର ସୁଫଳ ପାଇ ନ ପାରିବାରୁ ଏହାର ସମାଧାନ କରିବା ପାଇଁ ସମସ୍ତ ଚାଷୀ ସମୂହ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରି ଅତି ଶୀଘ୍ର ସମାଧାନ ନ କଲେ ଆମେ ଚାଷ ନ କରିପାରିଲେ ବାଧ୍ୟ ହୋଇ ଦାଦନ ଖଟିଯିବୁ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ତା ସହିତ ମୋହନ ମାଝୀଙ୍କ ନୂତନ ସରକାର ଆମର ଏହି ସମସ୍ୟାର ସମାଧାନ କରିବେ ବୋଲି ଆଶା ବାନ୍ଧିଛୁ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସିହିନୀ ସରପଞ୍ଚ ତଥା ସରପଞ୍ଚ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, କେନ୍ଦୁମୁଣ୍ଡି ଗ୍ରାମର ସୁଶାନ୍ତ ସାହୁ, ପବିତ୍ର ବନଛୋର, ବନମାଳୀ ଚନ୍ଦନ, କୁଳମଣି ମାଝୀ, ସୁଦର୍ଶନ ମାଝୀ, ଭୁବନେଶ ଚନ୍ଦନ, ଖଗେଶ୍ୱର ଜାନି, ରାଜୁ ବନଛୋର, ପଞ୍ଚା ବଗର୍ତ୍ତୀଙ୍କ ସମେତ ବହୁ ଚାଷୀ ସାମିଲ ଥିଲେ।
ଦେଖୁନ୍, ବହୁତ ଦୁଃଖର କଥା। ବହୁତ ଦିନରୁ କେନାଲ ହେଇଛେ। ଆପଣ ଦେଖିଥିବେ, ଇନେ ଗୋଟେ ଟିଟଲାଗଡ଼ ମୁଣ୍ଡରେ ଗୋଟେ ବ୍ୟାରେଜ୍ ହେଇଛେ। ସେ କେନାଲ ପାଖାପାଖି ଆମର ଘଟବାହାଲି ଜିପି ପର୍ଯ୍ୟନ୍ତ ଯାଇଛେ। ସିହିନୀ ଜିପିର ଦୁଇଟା ଗାଁ ଘଟବାହାଲି ଜିପି ଯାଇଛେ, କତରକେଲା, ଲୋଏତରା, ଆପଣଙ୍କର ଘଟବାହାଲିର କିଛି ପଞ୍ଚାୟତ, କିଛି ଗାଁ ସେଟା ପାଣି ପାଇବାର କଥା। ବହୁତ ଖର୍ଚ୍ଚା ହେଇଛେ, କିନ୍ତୁ ଲୋକ ତାଙ୍କର ଜମି ଭଟା ବି ବାଙ୍କେଲ ଡ୍ୟାମ୍ରୁ ଇନେକେ ପାଣି ଆସିବାର କଥା, ତାଙ୍କର ନିଜର ଜମି ଭଟା ବି ହରେଇଛନ୍। କିନ୍ତୁ ଜମି ଭଟା ହରାଲା ସେମାନେ ହରେଇଛନ୍, ସେମାନେ ଖୁସି ହେତେ ଯେ ତଲ ମୁଣ୍ଡର ଲୋକ ପାଣି ପାଇପାରତେ। ଦୁଃଖର କଥା, ଗୋଟେ ବୁନ୍ଦା ବି ପାଣି ନାଇଁ ଯିବାର। ପ୍ରତିବର୍ଷ ମରୁଡ଼ି ହଉଛେ, ଚାଷୀ ଇନ୍ସୁରାନ୍ସ ନାଇଁ ପାଇପାରବାର୍, ଯେହେତୁ କେନାଲ ଇରିଗେଟେଡ୍ ଏରିଆ ବୋଲିକିରି ମ୍ୟାପ୍ରେ ଦେଖଉଛେ। ଆପଣଙ୍କର ମାଧ୍ୟମରେ ଆମେ ଜଣାଉଛୁଁ, ଆଜି ମାନ୍ୟବର ବିଧାୟକ ନିଜେ ଜଳସମ୍ପଦ ବିଭାଗକେ ଟିଟଲାଗଡ଼ ଯେନ୍ ଅଫିସ୍ ଅଛେ ଯାଇକରି ଜଣେଇଛନ୍ ଯେ ଚାଷୀ କେନ୍ତା କରି ସୁବିଧା ପାଇବେ ତାର DPR ବନାବାର୍ ଲାଗି। ଆମେ ଆପଣଙ୍କର ମାଧ୍ୟମରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜଣାଉଛୁଁ ଯେ ଯଥାଶୀଘ୍ର ଏଇ ଚାଷୀମାନଙ୍କର ସମସ୍ୟା, ଯେନ୍ ପାଣିର ସମସ୍ୟା, ଟିଟଲାଗଡ଼ କେତେ ଅସୁବିଧା ଆପଣ ଜାଣିଛନ୍, ସେ ସମସ୍ୟା ସମାଧାନ କରୁନ୍। ଆମେ ଏତ୍କି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀକେ କରୁଛୁ।
ଆମର କେନାଲଟା ଯେନ୍ ଯାଇଛେ, କୁମୁଡ଼ା କେନ୍ଦୁମୁଡ଼ିକେ ଯାଇଛେ ଆଜ୍ଞା, ଏଇଟା ଲଗଭଗ 40 ବର୍ଷ ହେଲାନ, ଆମେ ପାଣି ଟିକେ ବି ନେଇ ପାରବା। ପ୍ରତିବର୍ଷ ମରୁଡ଼ି ହଉଛେ, ମାତ୍ରକେ କେନାଲ ଅଛେ ବୋଲି ସରକାର ଏଇଟା ନା କରିଦେଇଛେ ଆଜ୍ଞା। ଇନ୍ସୁରାନ୍ସ କଲେ ଇନ୍ସୁରାନ୍ସ ନେଇ ପାଇବା କି ପାଣି ବି ଆମେ ନେଇ ପାଇପାରବା। ଆମେ ଏଇଟା ଅଭିଯୋଗ ଜଣାବାର୍ ଲାଗି ସବ୍ କଲେକ୍ଟର ଅଫିସ୍ ପାଖେ ଉପଜିଲ୍ଲାପାଳକେ ଆସିଛୁ ଯେ ଆମର କେନ୍ତାକିରି ସ୍ଥାୟୀ ବାଙ୍କେଲ ଡ୍ୟାମ୍ରୁ କେନ୍ତା କରି ପାଣି ଆସବା ଆର୍ ଆମେ କେନ୍ତା କରି ପାଣି ପାଇମୁ। ବର୍ଷା ଦିନେ ପାଣିର ଅଭାବ ହଉଛେ, ଆମେ ଚାଷୀ ମରୁଡ଼ି ହଉଛୁ। ଯଦି ଚାଷ ନାଇଁ ପାଇମୁ ବୋଲେ ଦାଦନ ଖଟି ଯିମୁ, ଆର୍ ତାର ରାସ୍ତା ତ ଏଇନେ କିଛି ନାଇଁନ। ଚାଷୀର ବ୍ୟବସ୍ଥା ଲାଗି ଜଳସେଚନର ବ୍ୟବସ୍ଥା ସରକାର କରୁ। ଆମେ ସରକାରକେ ନିବେଦନ କରୁଛୁ ଯେ କୁମୁଡ଼ା କେନ୍ଦୁମୁଡ଼ି ବିଗତ 40 ବର୍ଷ ହେଲାନ ପାଣି ଟିକେ ବି ଆମେ ନେଇ ପାଇପାରୁ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।